ହୁ ହୁ ହୋଇ ବଢ଼ୁଥିବା କରୋନା ସଂକ୍ରମଣକୁ ଦେଖି ସାରା ରାଜ୍ୟରେ କଡ଼ାକଡ଼ି ହୋଇଛି କରୋନାର କଟକଣା। ଗତ ରାତିରୁ ରାଜଧାନୀ ସମେତ ସବୁ ସହରାଞ୍ଚଳରେ ଲାଗୁ ହୋଇଛି ନାଇଟ୍ କର୍ଫ୍ୟୁ ନିୟମ। ରାତି 9ଟାରୁ ଭୋର 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ଫଳରେ ରାତି 9ଟା ପରେ ପୋଲିସ ଛକ ଛକରେ ପଇଁତରା ମାରିଥିଲା। ଭୁବନେଶ୍ୱରରେ ପୋଲିସ କମିଶନର ନିଜେ ଗୋଟିଏ ଜାଗାରୁ ଅନ୍ୟ ଗୋଟିଏ ଜାଗାକୁ ବୁଲି ସ୍ଥିତିର ଅନୁଧ୍ୟାନ କରିଥିଲେ। ତେବେ ନାଇଟ୍ କର୍ଫ୍ୟୁରେ କିଭଳି ଥିଲା ପୋଲିସର ଚେକିଂ, ସେ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଦେଖିନିଅନ୍ତୁ।
ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ବର୍ତ୍ତମାନ କଡ଼ା ପଦକ୍ଷେପ ଗ୍ରହଣ କରୁଛି କମିଶନରେଟ୍ ପୋଲିସ। ରାତି 9ରୁ ସକାଳ 5 ପର୍ଯ୍ୟନ୍ତ ଯେଉଁ ନୂଆ ଗାଇଡ଼ଲାଇନ୍ ଆସିଲା ଏସ୍ଆର୍ସିଙ୍କ ପକ୍ଷରୁ, ସଂକ୍ରମିତ ସଂଖ୍ୟା ଯେହେତୁ ବଢ଼ୁଛି, ସେହି ଅନୁସାରେ ପଦକ୍ଷେପ ମଧ୍ୟ କଡ଼ାକଡ଼ି ନିଆଯାଉଛି, କଠୋର ଆଭିମୁଖ୍ୟ ନିଆଯାଇଛି। ସନ୍ଧ୍ୟା ସମୟରେ 8:30 ସମୟରେ ନିଜେ ପୋଲିସ କମିଶନର ଗ୍ରାଉଣ୍ଡ ଜିରୋକୁ ଆସି ପ୍ରତି ବଜାର, ବାପୁଜୀ ନଗର, ଅଶୋକ ନଗର, ଜନପଥ, ମାଷ୍ଟରକ୍ୟାଣ୍ଟିନ୍ ସବୁ ଅଞ୍ଚଳକୁ ନିଜେ ବୁଲି ବୁଲି ଲୋକଙ୍କୁ ସଚେତନ କରିଥିଲେ ଯେ ଆଜିଠାରୁ ରାତି 9ଟାରେ ନାଇଟ୍ କର୍ଫ୍ୟୁ ଲାଗୁ ହେଉଛି ଏବଂ ସମସ୍ତେ 9ଟା ପୂର୍ବରୁ ଦୋକାନ ବନ୍ଦ କରି ଘରକୁ ଫେରନ୍ତୁ। ଏବେ ବର୍ତ୍ତମାନ କିନ୍ତୁ ଯେହେତୁ ରାତି ହୋଇସାରିଛି, ଏବେ ପ୍ରତିଟି ପ୍ରମୁଖ ଅଞ୍ଚଳ, ରାଜଧାନୀର ପ୍ରତିଟି ଛକରେ ଚେକପୋଷ୍ଟ କରାଯାଇଛି ଏବଂ ଟ୍ରାଫିକ୍ ପକ୍ଷରୁ ପୁରା କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି କାହିଁକି ଏମାନେ ଘରୁ ବାହାରକୁ ବାହାରିଛନ୍ତି। ଏବେ ଦେଖୁଛନ୍ତି ଜଣେ ଲୋକଙ୍କୁ ଟ୍ରାଫିକ୍ ଭାଇ ପଚାରୁଛନ୍ତି ଯେ କାହିଁକି ରାତି 9ଟା ପରେ ବାହାରକୁ ବାହାରୁଛନ୍ତି, ଯେହେତୁ 9ଟା ପରେ କର୍ଫ୍ୟୁ। ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ସଂକ୍ରମିତ ସଂଖ୍ୟା ବଢ଼ୁଛି। ଏପଟେ ଦୃଶ୍ୟ ଦେଖାଯାଏ, ଟ୍ରାଫିକ୍ ଏସିପି ନିଜେ ଲୋକଙ୍କୁ ପଚାରୁଛନ୍ତି କାହିଁକି ବାହାରକୁ ବାହାରୁଥିଲେ ଆପଣ, କାହିଁକି 9ଟା ପରେ ଘରୁ ବାହାରକୁ ବାହାରୁଛନ୍ତି କର୍ଫ୍ୟୁ ଲାଗୁ ହେବା ପରେ। ଏବେ ଦେଖନ୍ତୁ, କିଛି ଅମାନିଆ ରହିବେ, ଲୋକେ ଅନେକ ମାତ୍ରା ସଚେତନ ଅଛନ୍ତି, କିଛି ଲୋକେ ଏବେ ବି ଅମାନିଆ ଅଛନ୍ତି, ଯେଉଁଥିପାଇଁ କି ସେମାନେ ବାହାରକୁ ବାହାରୁଛନ୍ତି ଏବଂ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆରମ୍ଭ ହୋଇସାରିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁମାନେ ରାତି 9ଟା ପରେ ବିନା କାରଣରେ, ଜରୁରୀ ଆବଶ୍ୟକତା ନଥାଇ ଏବଂ ଜରୁରୀ ସେବାରେ ସାମିଲ ନଥାଇ ବାହାରକୁ ବାହାରୁଛନ୍ତି, ସେମାନଙ୍କୁ ପୋଲିସ ଫାଇନ୍ କାଟୁଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଆପଣ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି। କାହିଁକି ଭାଇ ବାହାରକୁ ବାହାରିଥିଲେ ଆଜି 9ଟା ପରେ କର୍ଫ୍ୟୁ ହେଇଛି?
ଆଜ୍ଞା ସାର୍, ମୋର ଡ୍ୟୁଟି ଏବେ ସରିଲା ତ ସେଥିପାଇଁ କି ଏବେ ବନ୍ଦ ହେଲା।
କିଛି ଜରୁରୀ ସେବାରେ ଡ୍ୟୁଟିରେ ଅଛନ୍ତି କି ଆପଣ? ଯୋଉ କ'ଣ?
ଆଜ୍ଞା। Security sir.
ଆଚ୍ଛା, ଆପଣ ଜାଣିଛନ୍ତି 9ଟା ପରେ କର୍ଫ୍ୟୁ ହୋଇଛନ୍ତି?
ଆଜ୍ଞା ସାର୍।
ଶୁଣୁଥିଲେ ପ୍ରତିକ୍ରିୟା, ଜଣେ ସିକ୍ୟୁରିଟି ଭାଇ ରହିଛନ୍ତି, ସୁରକ୍ଷା କର୍ମୀ ଦାୟିତ୍ୱ ରହିଛନ୍ତି, ତେଣୁ ତାଙ୍କୁ ବର୍ତ୍ତମାନ ପୋଲିସ ପଚରାଉଚରା କରୁଛି। ଅନ୍ୟପଟେ ଜଣେ ଅମାନ୍ୟା ଯିଏ, ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି ଏବଂ ତାଙ୍କ ବିରୋଧରେ ଫାଇନ୍ କାଟୁଛି। ଆପଣ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ଭାଇ, 9ଟା ପରେ କର୍ଫ୍ୟୁ ଆପଣ ଜାଣିଛନ୍ତି? 9ଟା ପରେ କର୍ଫ୍ୟୁ ଲାଗୁ ହେଲା ବୋଲି ଜାଣିଛନ୍ତି ତ? ଭାଇ ଜଣେ ଦେଖନ୍ତୁ, ଅନେକ ଲୋକେ ସଚେତନ ଅଛନ୍ତି, ଅନେକ ଲୋକ କର୍ଫ୍ୟୁକୁ ନେଇ ସଚେତନ ଅଛନ୍ତି ଏବଂ I card ଦେଖାଇ ଛଡ଼ା ହେଉଛି। ଅନେକ ଲୋକେ ସଚେତନ ଅଛନ୍ତି ଏବଂ ଅନେକ ଲୋକ ଯେଉଁମାନେ ଅମାନ୍ୟ ରହିଛନ୍ତି, କିଛି ଲୋକ ରାଜଧାନୀରେ ତମାମ ଲୋକ, ପ୍ରାୟ ଲୋକ ସମସ୍ତେ ସଚେତନ ଅଛନ୍ତି ଏବଂ ସମସ୍ତେ କର୍ଫ୍ୟୁକୁ ନେଇକି ମଧ୍ୟ ଅବଗତ ଅଛନ୍ତି। ତେଣୁ ପ୍ରାୟ ରାସ୍ତା ଖାଁ ଖାଁ ରହିଛି, ଏଇ କିଛି ପ୍ରମୁଖ ମାଷ୍ଟରକ୍ୟାଣ୍ଟିନ୍ ଅଞ୍ଚଳକୁ ଛାଡ଼ିଦେଲେ। ଏବେ କିଛି ଲୋକେ ବର୍ତ୍ତମାନ ବାହାରକୁ ବାହାରୁଛନ୍ତି, ତାଙ୍କୁ ସିଧା ପୋଲିସ ବୁଝାଉଛି, ସଚେତନ କରୁଛି ଏବଂ ବର୍ତ୍ତମାନ ଯେଉଁମାନେ ବିନା କାରଣରେ, ବିନା ଇଏରେ ବାହାରକୁ ବାହାରୁଛନ୍ତି, ସେମାନଙ୍କ ବିରୋଧରେ ସିଧାସଳଖ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ସେମାନଙ୍କ ବିରୋଧରେ ପଦକ୍ଷେପ ନିଆଯାଉଛି। ଏ ହେଉଛି ରାଜଧାନୀ ରାତିର ବାସ୍ତବ ଚିତ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସତୁଲ୍ୟ ବାଉତ, ଓଟିଭି।